ଆମର ରଙ୍ଗର ପର୍ବ ହୋଲି, ପବିତ୍ର ପର୍ବ ହୋଲି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏହା ସହିତ ଆମେ ପ୍ରତିବର୍ଷ ଯେମିତି ଆମ ବାସଭବନରେ ହୋଲି ଉତ୍ସବ ପାଳନ କରାହେଉଥିଲା, ଏ ବର୍ଷ ବି ସେଭଳିଆ ଆମର ଦଳଗତ ନିର୍ବିଶେଷରେ ଏବଂ ଧର୍ମଗତ ନିର୍ବିଶେଷରେ ସମସ୍ତେ ଗୋଟେ ଭାଇଚାରାର ସମ୍ପର୍କ ନେଇକି ଏହି ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ଆମେ ସମସ୍ତେ ଏଇଠି ପାଳନ କରୁଛୁ। ଆପଣମାନେ ଦେଖିପାରୁଥିବେ ଯେ କୋଉଭଳିଆ ମାହୋଲ ହେଇଛି ଯେ ସମସ୍ତେ ଏଇଠି ସମସ୍ତେ ଆମର ଜାତି ଭେଦ ସବୁ ସମସ୍ତଙ୍କର ଉପରେ ଉର୍ଦ୍ଧ୍ୱରେ ରହିକି ଆଜି ଆମେ ସମସ୍ତେ ଏଇ ହୋଲିକୁ, ଏଇ ରଙ୍ଗର ଖେଳ ହୋଲି, ଯେଉଁ ବିଭିନ୍ନ ପ୍ରକାରର ରଙ୍ଗ ରହିଛି, ସବୁ ରଙ୍ଗକୁ ଆମେ ଯେମିତି ଭାରତବର୍ଷ ଭଲ ପାଏ, ସେଇ ରଙ୍ଗର ଖେଳ ହୋଲିକୁ ଆଜି ବିଭିନ୍ନ ରଙ୍ଗ ନେଇକି ଆମେ ଖେଳୁଛୁ। ଆଜି ବହୁତ ଖୁସି ଲାଗୁଛି ଯେ ଏତେ ସଂଖ୍ୟାରେ ସମସ୍ତେ ଆସିକି ଏଇ ଖେଳକୁ ଉପଭୋଗ କରୁଛନ୍ତି ଏବଂ ଆମେ ସମସ୍ତଙ୍କୁ ବି ନିବେଦନ କରିବୁ ଯେ କେମିତି ଏଇ ସୁରୁଖୁରୁ ଭାବରେ ଏଇ ହୋଲିଟି ଆମେ ଉତ୍ସବକୁ ମନାଇବା ଏବଂ କୌଣସି କେମିକାଲ ଯେଉଁ ବ୍ୟବହାର କରୁଛନ୍ତି ସେଗୁଡ଼ାକୁ ଆମେ ଦୂରରେ ରହିବା ଏବଂ ସେମାନଙ୍କୁ ଆମେ ପ୍ରୋତ୍ସାହନ ଦେଉଛୁ କେମିତି ଆମେ ନ୍ୟାଚୁରାଲ ହୋଲି ଖେଳିବା।
ଏ ପବିତ୍ର ରଙ୍ଗର ପର୍ବ ହୋଲି ଯାତ୍ରା ଏଇଟା ସାରା ଭାରତ ବର୍ଷରେ ଗତକାଲି ହେଇଥିଲେ ମଧ୍ୟ ଆମର ଓଡ଼ିଶାରେ ଆଜି ଆମେ କାଲି ଦୋଳ ଯାତ୍ରା ଥିଲା, ଆଜି ହୋଲି ପର୍ବ ମାନୁଛୁ। ଏଇଟା ସମସ୍ତଙ୍କୁ ଦଳଗତ ନିର୍ବିଶେଷ ତଥା ଜାତି ନିର୍ବିଶେଷରେ ଆମେ ସମସ୍ତେ ଏଇ ହୋଲିର ପର୍ବକୁ ଧୁମଧାମ ଭାବେ ପାଳନ କରୁଛୁ ଏବଂ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ତଥା କୌଶଲ୍ୟା ପ୍ରଧାନୀଙ୍କର ନେତୃତ୍ୱରେ ଆଜି ଆମେ ସମସ୍ତେ ଏଠାରେ ଏକତ୍ରିତ ହେଇକରି ଆଜି ଦଳଗତ ନିର୍ବିଶେଷରେ ଆମେ ହୋଲି ପର୍ବ ପାଳନ କରୁଅଛୁ।
ଫଗୁଣ ପୂର୍ଣ୍ଣିମା ହୋଲି ଅବସରରେ ମୁଁ ସମସ୍ତ ଜନସାଧାରଣ, ନବରଙ୍ଗପୁରର ଅଞ୍ଚଳବାସୀଙ୍କୁ ତଥା ସମଗ୍ର ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପବିତ୍ର ହୋଲି ଭାଇଚାରାର ଇଏ ହେଉଛି ପ୍ରତୀକ ଏବଂ ଉତ୍ସବ। ଏଥିରେ ସମସ୍ତେ ମନମାଳିନ, ପରସ୍ପର ଭାଇଚାରା ଏବଂ ସବୁ ଧର୍ମର ଲୋକ ଏଥିରେ ସାମିଲ ହେଇକରି ଏହି ପର୍ବଟିକୁ ମାନିଥାନ୍ତି। ଏହା ହେଉଛି ଭାରତୀୟ ସଂସ୍କୃତିର ସବୁଠାରୁ ଏକ ସୁନ୍ଦର ପ୍ରତୀକ କହିଲେ ଚଳେ ଭାଇଚାରାର, କାରଣ ଏଥିରେ ସମସ୍ତ ଧର୍ମ ଏବଂ ମନ ମତାନ୍ତର, ମତ ପାର୍ଥକ୍ୟ ସବୁ ଭୁଲିକି ସମସ୍ତ ରାଜନୈତିକ ମତଭେଦରୁ ଉର୍ଦ୍ଧ୍ୱରେ ରହିକରି ସମସ୍ତେ ଏହି ପର୍ବଟିକୁ ଆପୋଷ ଭାଇଚାରାରେ ପାଳନ କରିଥାନ୍ତି। ଏହି ଅବସରରେ ପୁନର୍ବାର ସମସ୍ତ ନବରଙ୍ଗପୁର ସହରବାସୀଙ୍କୁ ଏବଂ ଜିଲ୍ଲାବାସୀଙ୍କୁ ତଥା ଓଡ଼ିଶା ମୋ ମାଟିର ସମସ୍ତ ରାଜ୍ୟବାସୀଙ୍କୁ ଏହି ପବିତ୍ର ଫଗୁଣ ପୂର୍ଣ୍ଣିମା ହୋଲି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଆଜି ବହୁତ ଖୁସି ଲାଗୁଛି, ଆମର ପୂର୍ବତନ ବିଧାୟକ ଆମର ସଦାଶିବ ପ୍ରଧାନଙ୍କ ବାସଭବନରେ ଆଜି ହଜାର ହଜାର ମହିଳା ପୁରୁଷ ସମସ୍ତେ ଆସିକିରି ଆଜି ହୋଲି ପାଳୁଛନ୍ତି। ଏଠି ବହୁତ ଖୁସି ଲାଗୁଛି ସମସ୍ତେ, ଆଉ ସମସ୍ତଙ୍କ ପାଇଁ ଜଳଖିଆର ବ୍ୟବସ୍ଥା ହେଇଛି ଏବଂ ସମସ୍ତେ ଖୁସିରେ ଏ ବର୍ଷର 2025 ହୋଲିକୁ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ମୁଁ ମଧ୍ୟ ଶୁଭକାମନା ଦେଉଛି। ଧନ୍ୟବାଦ।